ହେଇଗଲା ଆପଣଙ୍କର ସାଗୁ ଖିଚିଡ଼ି। ଖାଆନ୍ତୁ, ଲାଇକ୍ କରନ୍ତୁ। ରହୁଛି। ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖନ୍ତୁ, ଆଜି କରିବା ସାଗୁ ଖିଚୁଡ଼ି। ଦେଖନ୍ତୁ, ସାଗୁ ମୁଁ ଅଧଘଣ୍ଟେ ଭେଦେଇକି ତାକୁ ଛାଙ୍କିକି ରଖିଦେଇଛି। ଗୋଟେ କପ୍ ଶାଗୁ, ଇଏ ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟେ ଟମାଟୋ ଦେଖନ୍ତୁ ଏମିତି କାଟିଦେବେ। ଜିରା, ଗୋଟା ଜିରା ଫୁଟେଇବା। ଇଏ ଗୋଟା ଇଏ କଞ୍ଚା ଲଙ୍କା 2ଟା, ଭେରସୁଙ୍ଗା ପତ୍ର, ଇଏ ଧନିଆ ପତ୍ର, ଲୁଣ ଅଧା ଚାମଚ ଅଛି, ଯାହା ଲାଗିବ ପକାଇବେ। ଲେମ୍ବୁ ଫାଳେ ଅଛି, 3ଟା ଗୋଟା ଲଙ୍କା ଅଛି, ଅଧା ଚାମଚର ଅଧା ଅଛି ଗୋଲମରିଚ, ଏ ଧନିଆ ଗୁଣ୍ଡ ଅଧା ଚାମଚ, ଏ କଳା ଲୁଣ ଅଧା ଚାମଚ ଅଛି, ଇଏ ଜିରା ଗୁଣ୍ଡ ଗୋଟେ ଚାମଚ, ଗୋଟା ରସୁଣ ଗୋଟା ଗୋଟା ହେଇକି କଟା ହେଇଛି, ଖଣ୍ଡ ଖଣ୍ଡ ହେଇକି ଦେଖନ୍ତୁ। ତାପରେ ପିଆଜ ଏମିତି କଟା ହେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏତିକି ଲାଗିବ। ଦେଖନ୍ତୁ, ଗ୍ୟାସ୍ ଅନ୍ କରିବା। ମୁଁ କଡ଼େଇ ବସାଇ ଦେଇଛି, ତେଲ ଅଲରେଡ଼ି ଦେଇଦେଇଛି ଆଗରୁ ତେଲ ଦେଇଦେଇଛି। ଜିରା ପକାଇବା। ଗୋଟା ଜିରା ଦେଇଦେବା। ଲଙ୍କା ଦେଇଦେବା। ଭେରସୁଙ୍ଗା ପତ୍ର ଦେଇଦେବା। ପିଆଜ ଦେବା। ରସୁଣ ଦେଇଦେବା। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତାପରେ ଦେବା ଟମାଟୋ। ପ୍ରଥମେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ପ୍ରଥମେ ମୋ ଭିଡ଼ିଓଟି ଦେଖିପାରିବେ। ତାପରେ ଟମାଟୋ ଦେବା। ଲୁଣ ପକାଇଦେବା। ଜିରା ଗୁଣ୍ଡ, କଳା ଲୁଣ, ଧନିଆ ଗୁଣ୍ଡ, ଏଟା ଗୋଲମରିଚ ଗୁଣ୍ଡ। ପକାଇବା ଶାଗୁ। ଶାଗୁ ପକାଇବା।
ଛୋଟ ଶାଗୁ ଶୀଘ୍ର ହେଇଯିବ। ଏବେ ଦେବା ଧନିଆ ପତ୍ର। ହେଇଗଲା, ଗ୍ୟାସ୍ ଅଫ୍ କରିବା। ଲେମ୍ବୁ ଟିକେ ଦେଇଦେବା। ବାସ୍, ସେତିକି ହେଲେ ଠିକ୍। ହେଇଗଲା ସାଗୁ ଖିଚିଡି। ହେଇଗଲା ଆପଣଙ୍କର ସାଗୁ ଖିଚିଡି। ଖାଆନ୍ତୁ, ଲାଇକ୍ କରନ୍ତୁ। ରହୁଛି।